ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଦୁର୍ବଳ ହୋଇପଡ଼ିଛି। ଏହାର ଆଉ କୌଣସି ପ୍ରଭାବ ଏବେ ରାଜ୍ୟ ଉପରେ ନାହିଁ। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟ ଉପରେ ଦୁର୍ବଳ ସ୍ଥିତିରେ ଥିବା ମୌସୁମୀ ପୁନର୍ବାର ସକ୍ରିୟ ହୋଇପଡ଼ିଛି। ସେଥିପାଇଁ ଆଜି ସୋମବାର ଅପରାହ୍ନ ମଧ୍ୟରେ ରାଜ୍ୟରେ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 10ଟି ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରବିବାର ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ପ୍ରଭୃତି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ନୟାଗଡ଼, ଅନୁଗୁଳ ଓ କଳାହାଣ୍ଡି ପ୍ରଭୃତି 10ଟି ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା ବିପକ୍ଷରେ ଭାରତର ବୃହତ ବିଜୟୀ, ଅଷ୍ଟମ ଥର ଟାଇଟଲ ବିଜୟୀ ହେଲା ଭାରତ। ଅଷ୍ଟମ ଥର ପାଇଁ ଏସିଆ କପ୍ ଟାଇଟଲ ବିଜୟୀ ହେଲା ଟିମ୍ ଇଣ୍ଡିଆ। ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କାକୁ ହରାଇ ଏସିଆ କପ୍ ଜିତି ନେଇଛି ରୋହିତ ବାହିନୀ। 51 ରନର ସହଜ ବିଜୟୀ ଲକ୍ଷ୍ୟକୁ 6.1 ଓଭରରେ ହାସଲ କରିନେଇଛି ଭାରତ। 5 ବର୍ଷ ପରେ ଏସିଆ କପ୍ ଟାଇଟଲ ଜିତିଛି ଭାରତ। ଶେଷ ଥର 2018ରେ ଜିତିଥିଲା ଭାରତ। ଭାରତର ଦୁଇ ପ୍ରାରମ୍ଭିକ ବ୍ୟାଟର ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଅପରାଜିତ ରହି ବିଜୟୀ ଲକ୍ଷ୍ୟକୁ ହାସଲ କରିଛନ୍ତି। ଇଶାନ କିଶାନ ବ୍ୟକ୍ତିଗତ ଭାବେ 23 ରନ୍ କରିଥିବା ବେଳେ ଶୁଭମନ 27 ରନ୍ କରିଛନ୍ତି। ବିନା ୱିକେଟରେ ହରାଇ ଭାରତ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 15.2 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 50 ରନ୍ ସଂଗ୍ରହ କରିଥିଲା। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ଶ୍ରୀଲଙ୍କା ବ୍ୟାଟର। ପ୍ରଥମ ଓଭରରେ ହିଁ ଶ୍ରୀଲଙ୍କାର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ କୁଶଲ ପେରେରାଙ୍କୁ ଆଉଟ୍ କରିଥିଲେ ଜସପ୍ରୀତ ବୁମରା। ଏହାପରେ କମାଲ ଦେଖାଇଥିଲେ ସିରାଜ। ଭାରତ ପାଇଁ ତୃତୀୟ ଓଭର ବୋଲିଂ କରୁଥିବା ସିରାଜଙ୍କ ଓଭରରେ ଶ୍ରୀଲଙ୍କାର ଚାରିଟି ୱିକେଟ୍ ଖସି ପଡ଼ିଥିଲା। ମହମ୍ମଦ ସିରାଜ ସର୍ବାଧିକ ଛଅଟି ୱିକେଟ୍ ଅକ୍ତିଆର କରିଥିଲେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ଶ୍ରୀଲଙ୍କାର ଶେଷ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। ଶ୍ରୀଲଙ୍କାର କୌଣସି ବ୍ୟାଟର ଦୁଇ ଅଙ୍କ ଡେଇଁ ପାରିନଥିଲେ। ବିଶ୍ୱକପ୍ ପୂର୍ବରୁ ଭାରତର ଏହି ଚମତ୍କାର ପ୍ରଦର୍ଶନ ଶୁଭ ସଂକେତ ଦେଉଛି। ବିଶ୍ୱକପ୍ରେ ମଧ୍ୟ ଭାରତ ଏହିଭଳି ପ୍ରଦର୍ଶନ ଜାରି ରଖିଲେ ଚାମ୍ପିୟନ ହୋଇପାରିବ ବୋଲି କ୍ରୀଡ଼ା ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ଆଜି ପୁଣି ସୁନ୍ଦରଗଡ଼ରେ 11 ଆକ୍ରାନ୍ତ ଚିହ୍ନଟ। ଶନିବାର ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ 7 ଜଣ ଆକ୍ରାନ୍ତ ଥିବା ବେଳେ ରବିବାର ଦିନ ପୁଣି 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମୋଟ ଆକ୍ରାନ୍ତ ସଂଖ୍ୟା 180କୁ ଛୁଇଁଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଟିଙ୍କ ଜାତୀୟ ଅତି କ୍ଷୁଦ୍ର କୀଟ ସାଧାରଣତଃ ପୋଖରୀ, ଜଙ୍ଗଲ ଓ ଚାଷ ଜମିରେ ଦେଖିବାକୁ ମିଳିଥାଏ। ପୋଖରୀ, ବିଲ କିମ୍ବା ଜଙ୍ଗଲକୁ ଯାଉଥିବା ବେଳେ ଏହି କୀଟ ଦଂଶନ ଶିକାର ହୋଇଥାନ୍ତି। ଏହି ରୋଗକୁ ନିୟନ୍ତ୍ରଣ ପାଇଁ ଔଷଧ ଓ ନମୁନା ପରୀକ୍ଷା ପାଇଁ ସମସ୍ତ ସୁବିଧା ଥିବା ସହ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରସ୍ତୁତ ରହିଛନ୍ତି। ସାଧାରଣତଃ ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ସ୍କ୍ରବ୍ ଟାଇଫସ୍ ଆକ୍ରମଣ ଦେଖିବାକୁ ମିଳିଥାଏ। ଏହି ସଂକ୍ରମଣରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଭୀଷଣ ଜ୍ୱର ହେବା ସହ ମୁଣ୍ଡ ବୁଲାଇବା ଓ ମାଂସପେଶୀ ଦରଜ ହୋଇଥାଏ। ପୋକ କାମୁଡ଼ୁଥିବା ସ୍ଥାନ କୁଣ୍ଡେଇ ହେବା ସହ କିଛି ସମୟ ପରେ କଳା ପଡ଼ିଯାଇଥାଏ। ଲକ୍ଷଣ ପ୍ରକାଶ ପାଇବା କ୍ଷଣି ଠିକ୍ ସମୟରେ ପରୀକ୍ଷା କରି ଚିକିତ୍ସା କରାଇଲେ ରୋଗୀଙ୍କ ଜୀବନ ବିପଦମୁକ୍ତ ରହିଥାଏ ବୋଲି ଡାକ୍ତରମାନେ କହିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆର୍ଥିକ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ 1 ଲିଟର ପେଟ୍ରୋଲ କିଣିବା ପାଇଁ ଲୋକମାନଙ୍କୁ 330 ପାକିସ୍ତାନୀ ଟଙ୍କାରୁ ଅଧିକ ଗଣିବାକୁ ପଡ଼ୁଛି। ଡିଜେଲ ଦାମ ମଧ୍ୟ 325 ପାକିସ୍ତାନୀ ଟଙ୍କାରୁ ଅଧିକ ହୋଇଯାଇଛି। ପ୍ରଥମ ଥର ପାଇଁ ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ଦାମ ଏତେ ଅଧିକ ହୋଇଛି। ପାକିସ୍ତାନ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପେଟ୍ରୋଲ ଦାମରେ 26 ଟଙ୍କା 2 ପଇସା ଓ ହାଇ ସ୍ପିଡ୍ ଡିଜେଲ ଦାମରେ 17 ଟଙ୍କା 34 ପଇସା ବୃଦ୍ଧି କରାଯାଇଛି। ଫଳରେ 1 ଲିଟର ପେଟ୍ରୋଲ ଦାମ ସେଠାରେ 331 ଟଙ୍କା 38 ପଇସା ଓ ଡିଜେଲ ଦାମ 329 ଟଙ୍କା 18 ପଇସା ହୋଇଛି। ଉଲ୍ଲେଖ ଥାଉ କି, ପାକିସ୍ତାନୀବାସୀଙ୍କୁ ବିଦ୍ୟୁତ ପାଇଁ ଚଢ଼ା ବିଲ୍ ଦେବାକୁ ପଡ଼ୁଥିବା ବେଳେ ପେଟ୍ରୋଲ ଓ ଡିଜେଲ ଦାମ ହୋଇଥିବା ବୃଦ୍ଧି ସେମାନଙ୍କ ସମସ୍ୟା ଆହୁରି ବଢ଼ାଇଦେବ। ପାକିସ୍ତାନ ଏବେ ସବୁଠୁ ବଡ଼ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତୀୟ ରେଲୱେରେ ଜବରଦସ୍ତ ନିଯୁକ୍ତି। ଦଶମ ପାସ୍ କରିଥିଲେ ଏପରି କରନ୍ତୁ ଆବେଦନ। ଯଦି ଆପଣ ଭାରତୀୟ ରେଳବାଇ ଚାକିରି କରିବାକୁ ଚାହାନ୍ତି, ତେବେ ବିଳମ୍ବ ନକରି ତୁରନ୍ତ କରନ୍ତୁ ଆବେଦନ। କାରଣ ଭାରତୀୟ ରେଳବାଇରେ ଏକ ଜବରଦସ୍ତ ନିଯୁକ୍ତି ଆରମ୍ଭ ହୋଇଛି। ପୂର୍ବ ରେଳବାଇର ରେଳବାଇ ନିଯୁକ୍ତି ସେଲ୍ 3115 ଜଣ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଘୋଷଣା କରିଛି। ପଦବୀ, ଯୋଗ୍ୟତା, ଚୟନ ପ୍ରକ୍ରିୟା, କିପରି ଆବେଦନ କରିବେ, ଏ ସମ୍ବନ୍ଧରେ ଆସନ୍ତୁ ଜାଣିନେବା। ଆଶାୟୀ ପ୍ରାର୍ଥୀମାନେ ଶେଷ ତାରିଖ 26 ଅକ୍ଟୋବର ପୂର୍ବରୁ ଏଥିରେ ଆବେଦନ କରିପାରିବେ। ଆବେଦନ କରିବାକୁ ପ୍ରାର୍ଥୀମାନେ ଇଆର୍ର ସରକାରୀ ୱେବସାଇଟ୍ errcer.comକୁ ଯାଇ କରିପାରିବେ। ଇଷ୍ଟର୍ଣ୍ଣ ରେଲୱେ ଏହି ନିଯୁକ୍ତି ମାଧ୍ୟମରେ fitter, turner, machinist, welder, electrician, painter, carpenter, refrigerator ଏବଂ ଏସି ମେକାନିକ୍, ଇଲେକ୍ଟ୍ରିସିଆନ୍ ମେକାନିକ୍ ଓ ମେକାନିକ୍ ପଦବୀ ପୂରଣ କରାଯିବ। ତ ଯୋଗ୍ୟତା ଜାଣିନେବା। ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ 50% ମାର୍କ ସହିତ ଦଶମ ପାସ୍ ବା ସମକକ୍ଷ NCVT ବା SCVT ଦ୍ୱାରା ଜାରି ଅଧିସୂଚିତ ଟେଣ୍ଡରରେ ଜାତୀୟ ବାଣିଜ୍ୟ ପ୍ରମାଣପତ୍ର ଆବଶ୍ୟକ। ବୟସ ସୀମା ଜାଣିନେବା। ବୟସ ସୀମା ବିଷୟରେ କହିବାକୁ ଗଲେ ପ୍ରାର୍ଥୀଙ୍କ ବୟସ ଅତି କମରେ 15 ବର୍ଷ ହେବା ଉଚିତ। ଏହା ସହ ସର୍ବାଧିକ 24 ବର୍ଷ ହେବା ରହିବା ଆବଶ୍ୟକ। କିପରି କରାଯିବ ଚୟନ? ପ୍ରାର୍ଥୀଙ୍କ ଯୋଗ୍ୟତା ଏବଂ ITIରେ ହାରାହାରି ମାର୍କ ଆଧାରରେ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ପ୍ରାର୍ଥୀଙ୍କୁ ଡକାଯିବ। ଆବେଦନ ଶୁଳ୍କ ବିଷୟରେ କହିବାକୁ ଗଲେ ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ତ ଏହାର ସବିଶେଷ ବିବରଣୀ ଆପଣ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଜାଣିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। IDBI ବ୍ୟାଙ୍କରେ ବମ୍ପର ନିଯୁକ୍ତି। ଗ୍ରାଜୁଏସନ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଖାଲି ରହିଛି 66 ପଦବୀ। ବ୍ୟାଙ୍କରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସି ଖବର। IDBI bank ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଏଠାରେ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର 66 ପଦବୀ ଖାଲି ପଡ଼ିଛି। ଏଥିରେ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.idbibank.inକୁ ଯାଇ ଆବେଦନ କରିପାରିବେ। ଆବେଦନ ସେପ୍ଟେମ୍ବର 15ରୁ ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏହି ଆବେଦନ ଗୁଡ଼ିକ ଅନଲାଇନରେ ହେବ। ଇଚ୍ଛୁକ ପ୍ରାର୍ଥୀ ଅନଲାଇନରେ ଆବେଦନ କରିପାରିବେ। ଜରୁରୀ ତାରିଖ ହେଲା ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 30। ଶିକ୍ଷାଗତ ଯୋଗ୍ୟତା: ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ମାନ୍ୟତାପ୍ରାପ୍ତ ୟୁନିଭର୍ସିଟିରୁ କୌଣସି ବିଷୟରେ ସ୍ନାତକ ହାସଲ କରିଥିବା ଜରୁରୀ। ବୟସ ସୀମା 20ରୁ 25 ବର୍ଷ ହୋଇଥିବା ଜରୁରୀ। କେମିତି ହେବ ଚୟନ? ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା ଏବଂ ପର୍ସନାଲ ଇଣ୍ଟରଭ୍ୟୁ ଜରିଆରେ ହେବ। ପ୍ରଥମେ ଅନଲାଇନ୍ ଟେଷ୍ଟ ଦେବାକୁ ହେବ, ତାପରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ପେପର ସଂକ୍ଷିପ୍ତ ରହିବ। ଆବେଦନ ଶୁଳ୍କ ଜାଣିନେବା। ଇଚ୍ଛୁକ ପ୍ରାର୍ଥୀ ଆବେଦନ ପାଇଁ ଶୁଳ୍କ 1000 ଟଙ୍କା ଦେବାକୁ ପଡ଼ିବ। ଅନୁସୂଚିତ ଜାତି, PWD ପ୍ରାର୍ଥୀଙ୍କ ପାଇଁ 200 ଟଙ୍କା ଆବେଦନ ଶୁଳ୍କ ରହିଛି। ତ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହାର ୱେବସାଇଟ୍ରେ ଯାଇକି ମଧ୍ୟ ଦେଖିପାରିବେ। ଏହାର ୱେବସାଇଟ୍ଟି ହେଲା www.idbibank.in। ସାରା ଦିନରେ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।